ଖଣ୍ଡେ ବି ହେଇନି।
ଆପଣଙ୍କ ସ୍ତ୍ରୀ କହୁଛନ୍ତି 3 ମାସ ହେଲା ଗଲେଣି।
ନା, 3 ମାସ ହେଇନି, ସିଏ ଡରରେ କହିଦେଇଥିବ। ମୁଁ ସାର୍ ବିଏମସି ଗାଡ଼ି ଚଲାଉଥିଲି ଏବେ।
ବିଏମସି ଗାଡ଼ି ଚଲାଉଥିଲ, ମଦ ଏଠି ନା ତିଆରି କରୁଥିଲ?
ହଁ, ଏଇ ମାସେ ହେଲାଣି। ଆଉ ଖର୍ଚ୍ଚ ପତ୍ର ତ ସାର୍ ଆଉ ନାହିଁ ଆମର, କଣ କରିବା?
ବିଏମସି ଗାଡ଼ିରେ ହଉନି?
ନା, 11,000 ଟଙ୍କା ଦରମା ସାର୍, ସେଥିରେ ଆଉ କଣ କେତେ କଣ
ମଦ ପ୍ରସ୍ତୁତ କରିବ ଏଠି?
ନା, ମଦ ତ ଏଇ ସାର୍ ଆଉ କଣ, ପେଟ ପାଇଁ ତ ଆମେ କରୁଥିଲୁ ଆଉ ସାର୍।
ଏଇଠି ଆପଣ କେତେ ଦିନ ରହିଲେଣି?
ହେଲାଣି ସାର୍ 30 ବର୍ଷ।
ସରକାରୀ ଜାଗାରେ ରହିବ, ମଦ ତିଆରି କରିବ?
ସାର୍, ଆଉ କଣ କରିବା, ଆଉ ଗରିବ ଲୋକର ଆଉ ଉପାୟ ନାହିଁ ଆଉ।
ତମେ ଜାଣିଛ ପୁରା ଭଲ ଭାବରେ, ଆଗରୁ ଯାଇନ କେବେ?
ନା ସାର୍, ଆମର କେସ୍ ବି ନାହିଁ, ଏଇ ମାସେ ହେଲାଣି କରୁଛୁ ଆଜ୍ଞା।
ଆଣୁଥିଲ?
କଞ୍ଚାମାଲ କୋଉଠୁ ଆଣୁଥିଲ?
କଞ୍ଚାମାଲ ସାର୍, ମୁଁ ଗାଁକୁ ଯାଇଥିଲି ଦୁର୍ଗା ପୂଜାରେ, ଅଳ୍ପ ଟିକେ ନେଇକି ଆସିଥିଲି।
ସିକ୍ରେଟ୍ ଚାମ୍ବର ବୁଦ୍ଧିଟା କୋଉଠୁ ଆଣିଲେ?
ନା, ସେଇଟା ତ ଆଜ୍ଞା ଆଉ ଗୋଟେ ଜିନିଷ, ସେଇଟା ନିଜ ମୁଣ୍ଡକୁ ଆସିଲା ଯେ କେମିତି କଣ ଗୋଟେ କରିବା, ଏଇଟା ତ ଚୋରା ମଦ ବେପାରୀ ନିହାତି ହେଲା, କେମିତି କଣ ଗୋଟେ ସେଫ୍ଟି ହେଇକି ଇଏ କରିବା ଆଉ ସେ ଜିନିଷରେ। ଆଉ ନା, ଗନ୍ଧ ତ ଆଜ୍ଞା ଏଇଟା ଇଏ ନୁହେଁ ହେଲା, ସେମିତି ଆମର କି କେମିକାଲ କି କଣ କୌଣସି ଜିନିଷ ସେମିତି ନାହିଁ ଆମ ନିଜର। ନା, ଢୁକେ ଢୁକେ ଆମେ ତ ନିଜେ ପ୍ରସ୍ତୁତ କରୁଛୁ, ଆଉ ଆମେ ନିଜେ ନ କରିବୁ ଯଦି ଆଉ କାହାକୁ ଆମେ ଏମିତି ଇଏ କରିପାରିବୁ ହେଲା।
ମହୁଲି ଯୋଉ ମହୁଲି
ଆଜ୍ଞା, ନା, ଭୁବନେଶ୍ୱରରେ ତ ନୁହେଁ ଆମେ ଆଜ୍ଞା। ନା, ଭୁବନେଶ୍ୱର ହଁ, ଆମେ ଆକ୍ଚୁଆଲି ଘର ପାଇଁ ହିଁ କରୁଛୁ ଆମେ ଏଇଟା।